ବଲାଙ୍ଗୀରନ ତାପମାତ୍ରା ଲାଗି ପାରଦ ଉପରମୁହାଁ ହେବାକେ ଲାଗିଛେ। ଗଲାକାଲି 46.3 ଡିଗ୍ରୀ ତାପମାତ୍ରା ସାଙ୍ଗେ ବଲାଙ୍ଗୀର ରାଜ୍ୟର ସବୁନୁ ଉତ୍ତପ୍ତ ସହର ଭାବେ ତାଲିକାଭୁକ୍ତ ହେଇଛେ। ଆବାର 2 ତାରିଖ ତକ୍ ତାପମାତ୍ରାରେ କୌଣସି ରୋକ ନାଇଁ ଲାଗେ ବୋଲି ସୂଚନା ମିଳିছে। ଆଗକେ ତାପମାତ୍ରା ଆରୁ ବଢ଼ବା ବୋଲି ଆଶଙ୍କା କରାଯାଉଛି। ସେଥିର୍ଲାଗି ସ୍ୱତନ୍ତ୍ର ରିଲିଫ କମିଶନଙ୍କର ତରଫରୁ ଜିଲ୍ଲାପାଳକେ ସତର୍କତା ବିଜ୍ଞପ୍ତି ଜାରି କରାଯାଇଛି। ତେବେ ବଢ଼ି ଚାଲିଥିବା ତାପମାତ୍ରାକେ ସବୁନ ଚର୍ଚ୍ଚା ଚାଲିଛି। ଇନ କହି ରଖୁଛୁ ଯେ ଗତ କିଛି ସପ୍ତାହ ହେଲା ତାପମାତ୍ରା ବଢ଼ବାକେ ଲାଗିଛି। ଦିନ ବେଲା ମୁଡ଼ ଫଟା ଖରା ସାଙ୍ଗେ ଗୁଲଗୁଲି ଲୋକଙ୍କର କଷ୍ଟକେ ଦ୍ୱିଗୁଣିତ କରିছে। ହେଲେ ଏଥର ଖରା ମାସ ତମାମ 40 ଡିଗ୍ରୀ ଉପରେ ରହିଛି। ଇ ତାପମାତ୍ରା ଆଗକେ ବି ଆର୍ ବଢ଼ବା ବୋଲି ଆଶଙ୍କା କରାଯାଉଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଗଲାକାଲି ବଲାଙ୍ଗୀରକେ ତାପମାତ୍ରା ଲାଗି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିଲା। ସେନ୍ତା ବଲାଙ୍ଗୀର ତାପମାତ୍ରାରେ ବି ରେକର୍ଡ କରିଛି। ଆସନ୍ତାକାଲି ଅର୍ଥାତ୍ 30 ତାରିଖରେ ବି ବଲାଙ୍ଗୀର ସମେତ ବୌଦ୍ଧ, ସୋନପୁର, କନ୍ଧମାଳ, ଝାରସୁଗୁଡ଼ା ଆର୍ ସମ୍ବଲପୁରରେ ଇ ୱାର୍ଣ୍ଣିଂ ଭିତରେ ରହିବା। ସେନ୍ତା 21 ତାରିଖ ତକ୍ ବଲାଙ୍ଗୀରକେ ହିଟ୍ ୱେଭ୍ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 1 ତାରିଖ ସେନ୍ତା କିଛି ଆଶଙ୍କା ନଥିଲା ବେଲେ 2 ତାରିଖ ଫେର୍ ବଲାଙ୍ଗୀରକେ ହିଟ୍ ୱେଭ୍ ୟେଲୋ ୱାର୍ଣ୍ଣିଂର ସତର୍କତା ଜାରି କରାଯାଇଛି। ତେବେ ଏନ୍ତା ହିଟ୍ ୱେଭ୍ ପରିସ୍ଥିତିକେ ଦେଖିକରି ପାଣିପାଗ ବିଭାଗର ସୁପାରିଶ କ୍ରମେ ଏସ୍ଆର୍ସି ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରବାକେ ନିର୍ଦ୍ଦେଶ ଦେଇଛେ। ଖରା ଟାଇମ୍ରେ ବାହାରକେ ବାହାରବାର ଲାଗି ବିଶେଷ କରି ଗର୍ଭବତୀ, ଶିଶୁ, ବୟସ୍କ ବ୍ୟକ୍ତିକେ ସମସ୍ତ ପ୍ରକାର ସତର୍କତା ଅବଲମ୍ବନ କରିବା ଲାଗି କୁହାଯାଉଛି। Bureau report, Smile TV News Live.